କଟକରେ ଯୁବକଙ୍କୁ ଅମାନୁଷିକ ଦଣ୍ଡ, ବାଇକ୍ରେ ବାନ୍ଧି ଦୌଡ଼ାଇଲେ 2 କିଲୋମିଟର। ମିଶନ ରୋଡ ଅଞ୍ଚଳରେ ଦେଖିବାକୁ ମିଳିଲା ଅମାନୁଷିକ କାଣ୍ଡ। ବାଇକ୍ରେ ବସିଥିବା ଦୁଇ ଯୁବକ ମାରଣାସ୍ତ୍ର ଦେଖାଇ କରିଥିଲେ ଆତଙ୍କିତ। କିଛି ସମୟ ମଧ୍ୟରେ ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଜଘାଟ ଯାଇ ଜାତିର ପିତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ତିଳକ ଲଗାଇ ମିଠା ଖାଇ ଘରୁ ବାହାରିଲେ। ଆପ୍ କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ, କହିଲେ ତାଙ୍କୁ ଗୁଜରାଟ ଯିବାରୁ ରୋକାଯାଉଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ ଜାରି। ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଶଶି ଥରୁର। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସାରା ଦେଶରେ 9300ରୁ ଅଧିକ ଡେଲିଗେଟ୍ସ କରିବେ ମତଦାନ। କର୍ଣ୍ଣାଟକରେ ଭୋଟ ଦେବେ ରାହୁଲ ଗାନ୍ଧୀ। ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍, ପୁଞ୍ଜିପତିଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କରିବେ ନିମନ୍ତ୍ରଣ। 13 ବିଭିନ୍ନ ଶିଳ୍ପ ସଂସ୍ଥା ଅଧିକାରୀଙ୍କ ସହ ମୁଖ୍ୟ ସଚିବ ଏବଂ ଶିଳ୍ପ ସଚିବଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ଡିମାଣ୍ଡ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହେବ ଆବେଦନ। ଜାମିନ ଆବେଦନ ଉପରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି।